ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ସବୁ ମାଆମାନଙ୍କୁ ଚିନ୍ତା ଥାଏ ପିଲାମାନେ ଟିଫିନରେ କ'ଣ ନେବେ। ଚାଲନ୍ତୁ ବନେଇବା ଏଇଭଳି ପୋହା। ପ୍ରଥମେ ପ୍ୟାନ୍ରେ ବାଦାମ ଭାଜିଦେବା। ତାପରେ ବାଦାମ ଭାଜି କାଢ଼ିଦେଇ ଚୁଡ଼ାକୁ ଟିକିଏ ଭାଜିବା। ଚୁଡ଼ା ନ ଭାଜିଲେ କ'ଣ ହୁଏ କି, ପତଳା ଚୁଡ଼ା ହେଇଥିବ ତ ତାହେଲେ କାଦୁଆ କାଦୁଆ ହେଇଯିବ, ପିଲାମାନେ ଖାଇବେ ନାହିଁ। ଚୁଡ଼ାକୁ ଆମର ଭାଜି ହେଇଯାଇଛି, ଭାଜି ମୁଁ କାଢ଼ି ଦେଇଛି। ଗୋଟେ ପ୍ୟାନ୍ରେ ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେଇଛି, ସେଥିରେ ଜିରା ଦେଇଦେଇଛି। ଜିରା ଫୁଟିଲା ପରେ ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପକାଇ ଦେଇଛି। କଞ୍ଚା ଲଙ୍କା ଆପଣମାନେ ପିଲା ଖାଉନଥିଲେ ପକାନ୍ତୁ ନାହିଁ, ଯଦି ବି ପକାଇବେ ମୋ ପରି ପକାନ୍ତୁ। ଗାଜରକୁ ମୁଁ କୋରି ପକାଇଛି, ଯେହେତୁ ପିଲାମାନେ ଭେଜିଟେବୁଲ୍ ଖାଇବାକୁ ନଖରାମି କରନ୍ତି। ଆଉ ସୋୟା ଟିକେ ଦେଇଦେଇଛି, ମୋ ଝିଅ ବହୁତ ପସନ୍ଦ କରେ। ଲୁଣ ହଳଦୀ ଦେଇ ତାକୁ ଟମାଟୋ ଦେଇ ସଫ୍ଟ କରିଦେବା, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ହେଲେ ତା ସଫ୍ଟ ହେଇଯିବ। ବାଦାମକୁ ଏଇଭଳି ସଫା କରିଦିଅନ୍ତୁ। ମୁଁ ଚୁଡ଼ାକୁ ଟିକେ ବତୁରେଇ ଦେଇଥିଲି ଭାଜିଲା ପରେ। ଦେଖନ୍ତୁ, ତାପରେ ଆମର ଭଜା ରେଡ଼ି ହେଇଯାଇଛି। ସେଥିରେ ବାଦାମ ଚୁଡ଼ା ଦେଇଦେବା। ଚୁଡ଼ା ଦେଲା ପରେ ଟିକେ ମ୍ୟାଗି ମସଲା ଦେବା, ଯାହାଦ୍ୱାରା ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ଚୁଡ଼ା ଉପମା।